ଭାଇ, ମୁଁ ଏବେ ଆଇଛି ଟିକେ ଗାଁ ବୁଲିବାକୁ। ଆମ ସ୍କୁଲ ଆପଣମାନଙ୍କୁ ଦେଖାଉଛି, ଯେଉଁଠି ଆମେ ଛୋଟବେଳେ ପଢ଼ୁଥିଲୁ। ଦହି ପଖାଳ ଖାଇବା ପାଇଁ ବୋଉ ଆମର ଶାଗ ତୋଳିକି ନେଉଛି, ଖଡ଼ା ଶାଗ। କଣ୍ଡେରାଣୀ ସବୁବେଳେ ଗ୍ୟାସରେ ରୋଷେଇ କରନ୍ତି, ଆଜି କରୁଛନ୍ତି ଚୁଲିରେ। ବୋଉ ଆମର ସବୁ ସଜାସଜି କରି ଦଉଛି ଆମେ ଭୁବନେଶ୍ୱର ନେବା ପାଇଁ। ନିଅ, ଦହି ପିଅ, ନିଅ।
ନା, ମୁଁ ଦହି ପିଇନି।
ବାପ କାମ କରି ଆଣି ସାଙ୍ଗେ ସାଙ୍ଗେ ପଇସା ଦେଲା।
କାମ ପଇସା ସତେ ଝାଳ ବୋହିଛ ଦେଖେ।
Hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 8ଟା। ମୁଁ ଏବେ ଜଷ୍ଟ ଉଠିଲି। ଗାଁକୁ ଆସିଲା ମାନେ ତ ଯେମିତି ହେଲେ ମନ ଶାନ୍ତି କରି ଶୋଇବାକୁ ପଡ଼େ। ଆଉ ଭୁବନେଶ୍ୱର ତ ଥିଲାବେଳେ ଡ୍ୟୁଟି ଟେନସନ୍ ନା, ମୁଣ୍ଡରେ ଟେନସନ୍ ଥାଏ, କେମିତି ସକାଳୁ ଉଠିଲେ ଡ୍ୟୁଟି ଯିବା। ତ ଏଠି ଘରକୁ ଆଇଲେ କିଛି ଟେନସନ୍ ନାହିଁ, ପୁରା ବିନ୍ଦାସରେ ଶୋଇବା କଥା। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିବା ତ ଗାଁର ନଜାରା କେମିତି ହେଇଛି, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଗାଁରେ ତ ଏଇସବୁ ଚାଳ ଘର ସବୁ ଦେଖିବାକୁ ମିଳେ। ଦେଖିପାରୁଥିବେ ଗାଁର ନଜାରା। ଇଏ ହେଲା ଗାଁ ଦାଣ୍ଡ। ଆଉ କାହାକୁ ଗାଁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ଆମର ଏଇଠି ସବୁ ଶୁଖିଛି, ନଡ଼ିଆ କତା ଶୁଖିଛି ଆମ ଛାତ ଉପରେ। ଆଉ ଆଗରୁ ଆମେ ଯେତେବେଳେ ଛୋଟବେଳେ ପିଲାବେଳେ ଆମେ ଟିଭି ଦେଖୁଥିଲେ, ଏଇ ଆଣ୍ଟିନା ତାର ସେତେବେଳେ ବ୍ୟବହାର ହେଉଥିଲା। ଏବେ ଆଉ ଆଣ୍ଟିନା ତାର ନାହିଁ, ଏବେ ସବୁ LED TV ହେଇଗଲାଣି। ଆଉ ଇଏ ହେଲା ଆମ ବାରି। ବୋଉ ଆମର ଯାଉଛି ଚା କରିବାକୁ। ବୋଉ, ଗୁଡ଼୍ ମର୍ଣ୍ଣିଂ। ଆମର ଏଠି ଘଷି ଗଦା, ବୋଉ ଘଷି ତାରିକିରି ପୁରା ଗଦା କରିଦେଇଛି ପୁରା ବର୍ଷା ଦିନ ପାଇଁ ଜାଳ ହେବା ପାଇଁ। ଗାଁରେ ତ ଏଇଗୁଡ଼ାକ ସବୁ ଦେଖିବାକୁ ମିଳେ, ଘଷି ଗଦା, କୁଟା ଗଦା, ଏଇ ତ ଗାଁରେ ସବୁ ଦେଖିବାକୁ ମିଳେ। ଆଉ ସେପଟେ ଆମର ପଡ଼ିଶା ଘର ବି ଲୋକ ସବୁ ଜାଳ ପୁରା ଢିଲ୍ କରିଦେଇଛନ୍ତି ଛାତ ଉପରେ ବର୍ଷା ଦିନ ପାଇଁ। ଏଠି ଆମର ଗୁଆ ସବୁ ଶୁଖୁଛି, ଗୁଆ ଶୁଖୁଛି। ଆଉ ଏପଟେ ବି ଆମର ନଡ଼ିଆ ବାଉଙ୍ଗା ସବୁ କଟା ହେଇକିରି ଏଇଠି ଶୁଖୁଛି ଜାଳ ହେବା ପାଇଁ। ଆମର ଏଇଠି ପିଜୁଳି ଗଛ, ପିଜୁଳି ଗଛର ପିଜୁଳି ଅବିକା ହେଇନି। କ'ଣ କରୁଛ ସବୁ? ପିଜୁଳି ପାଚିଛି, ପାଚିଛି ସେ।
ପାଚିଛି।
ଏ ଗୋଟେ ହେଇଛି।
ଗୋଟେ ଥିଲା, ମୁଁ ତ ସେଠି ପାଇବିନି।
ଏ ତମ ସ୍କୁଲ ନାହିଁ କିରେ? ଛୁଟି ଆଜି?
ଡେରିରେ ଉଠିଲି। ଛୁଟି ନା ମୁଣ୍ଡ।
ଆଉ ପିଜୁଳି ପାଚିଛି ନାହିଁ, ଏ ଗୋଟେ ପାଚିଥିଲା। ଯିବା ଅବିକା ତଳେ ସବୁ କ'ଣ କରୁଛନ୍ତି ଘର ଲୋକ, ଯିବା ଦେଖିବା। କ'ଣ ପାଚିଛି ତଳେ?
ସେଇଠି ଦେଖୁନ,
ଦିଦି, ହଁ ରେ। ନା ନା, ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି। ଆଣେ ଆଣେ, ବାଗେଇକି ଆଣିବୁ ହେଲା, ବାଗେଇ ପଡ଼ିବୁ ତଳକୁ, ବାଗେଇ ଯା। ଆଉ ବୋଲୁ ଏଇଲୋ, ତଳକୁ ପକେଇଦେଲା। ହେ ଭଗବାନ! ଆଚ୍ଛା, ବୋଉ ନେଇଯାଉ, ବୋଉ ନେଇଯାଉ, ଥାଉ, ବୋଉ ନେଇଯାଉ। ସେ ସାଡ଼େ ଘରେ ଖିଆ ହବ, ଯା, ସେ ଘରେ ଖିଆ ହବ। ସେ କ'ଣ ପିଜୁଳି ଖାଇବ ତମେ? ଆଉ ଖାଇବନି, ଧରିଛ କାହିଁକି? ହାଁ, ଗାଈ ଦୁଆଁ ହେଲେ ବୋଉ? ହାଁ, କିଏ ଜେଜେ ଦୁଉଁଛି?
ସଇଲାଣି ନା, ଏତେବେଳେ କ୍ଷୀର ଷ୍ଟୋରକୁ ଯାଇ ଶୋଇଲେ।
ଏଇ ସାଇଲେ କିଏ ତୁ ଦୁଇଲୁ ନା କିଏ ଦୁଇଲା?
ମୁଁ ଗୋଟେ ଦୁଇଲି, ବୁଲା ଗୋଟେ ଦୁଇଲା।
ବୁଲା ଯା ଗୋଟେ ଦୁଇଲା। ଭାଇ, ମୁଁ ଏବେ ଆଇଛି ଟିକେ ଗାଁ ବୁଲିବାକୁ। ଦେଖିପାରୁଛ ଆମର ଗାଁର ନଜାରା କେମିତି ହେଲା। ଆମର ଗାଁ ଦାଣ୍ଡ। ଏବେ ବି ଚାଳ ଘର ଆମର ଅଛି ଗାଁରେ, କୋଠା ଘର ଜଣ ଜଣଙ୍କର ଅଛି, ଚାଳ ଘର ବି ଦେଖିବାକୁ ମିଳୁଛି। ଏଠି ଗୋଟେ ବଡ଼ ଚଉରା, ଏଇ ଚଉରା ପାଖରେ ଆମର କୁଆଁର ପୂର୍ଣ୍ଣିମା, ଝିଅମାନେ ସବୁ କୁଆଁର ପୂର୍ଣ୍ଣିମା ଖେଳନ୍ତି। ଏଠି ଝିଅ। ଆଉ ଏଇ ବାରିରେ ଆମେ ଆସିକିରି ଗୁଲି ଖେଳୁ ଗାଇଜ୍।
ଗୁଲି ଆଉ
ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଏଇ ପଡ଼ିଆରେ ଆସିକିରି ଗୁଲି ଖେଳଉ। ଗୁଲି ଖେଳ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଆମ ମା ଠାକୁରାଣୀଙ୍କ ମନ୍ଦିର। ଆମ ଗାଁକୁ ଏଣ୍ଟ୍ରି କରିବ ମାନେ ମା ଠାକୁରାଣୀକି ଦର୍ଶନ କରିବେ। ଇଏ ହେଲା ଆମ ବଜାର। ଅବିକା ଆମ ସ୍କୁଲକୁ ଯିବା। ସାର୍ ନମସ୍କାର।
ନମସ୍କାର।
ଇଏ ହେଲେ ଆମ ସାର୍। ଆମେ ଯେଉଁ ପିଲାବେଳୁ ସାର୍ ଆମର ପଢ଼ଉଥିଲେ, ଏବେ ବି ପିଲାଙ୍କୁ ପଢ଼ଉଛନ୍ତି ସାର୍। ଆମ ସ୍କୁଲ ଆପଣମାନଙ୍କୁ ଦେଖାଉଛି, ଯେଉଁଠି ଆମେ ଛୋଟବେଳେ ପଢ଼ୁଥିଲୁ। ଏଇଟା ହେଲା ଆମ ସ୍କୁଲର ଗେଟ୍ଟା, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଦିଗୁଡ଼ା ଶଙ୍କର ସାହି। ଯିବେ ନାହିଁ? ଇଏ ହେଲା ଆମ ସ୍କୁଲ। ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳେ ଆଜବେଷ୍ଟ ଘର ଥିଲା, ଏବେ ସବୁ କୋଠା ଘର ହେଇଗଲାଣି। ଆଉ ଏସବୁ କାମ ଚାଲିଛି, ନୂଆ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ହେଉଛି। ଏବେ ସବୁ ଏସବୁ କ୍ଲାସ୍ ରୁମ୍ ହେଇଯାଇଛି। ଏସବୁ ଆଗରୁ ଆଜବେଷ୍ଟ ଘର ଥିଲା। ଏ ଭାଇମାନେ ସବୁ ଆମର କାମ କରୁଛନ୍ତି। ଫାଷ୍ଟ ଆମେ ଏଇପଟ କୋଠା ଘରେ ପଢ଼ୁଥିଲୁ, ଏବେ ସବୁ ଏସବୁ ନୂଆ ହେଇଯାଇଛି। ଏ ଘର ସବୁ ଦେଖିପାରୁଥିବେ, ଏଇ ଘରେ ଆଗରୁ ଆମେ ପାଠ ପଢ଼ୁଥିଲୁ। ଏ ଘର ସବୁ କେମିତି ହେଇଯାଇଛି ଦେଖନ୍ତୁ। ଏ ଘର ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ସେଥିପାଇଁ ସେଇ ଘର ସବୁ ନୂଆ ହେଇଛି ଏବେ। ଆଉ ଏଇ ଜାଗାରେ ଆମର ପତାକା ଉତ୍ତୋଳନ ହୁଏ। ବାପା, ଚିକେନ୍ ଖାଇବ ଟି? ହଁ, ଚିକେନ୍ କିଲେ ନେଇ ଆସ, କରିଦେଲେ। ହଁ, ଆମ କନ୍ୟା କରୁଛୁ। ବାପା ଆମର ଏଠି ଚା ଖାଉଛନ୍ତି, ଚା, ଚୁନା, ଛତୁଆ। ବାବୁନି ବାପା ଦୋକାନ ଖୋଲିଛି ଦଳି ତୋଟାରୁ। ବାବୁନି କି ଖାଇବ? ହଁ, ନାଇଁ, ସେ କହୁଛି ଆଉ ଆରଥରିକ ଆଇଲେ କାଢ଼ିବ। ଆର ମାସରେ ଦେଖି ଆସିବ ଆଉ। ଆର ମାସରେ ଆସିବୁ ବା, ସେ ପୋକ କାଢ଼ିବାକୁ ଆସିବ। ଆଉ ପୁଣି କ'ଣ? ତୁ କ'ଣ କରି ଶାଢ଼ୀ ପିନ୍ଧା ଶିଖୁଛୁ? ହଁ, ପିନ୍ଧି ପାରୁଛୁ? ଆମେ ଅବିକା ପଖାଳ ଖାଇବା ପାଇଁ, ଦହି ପଖାଳ ଖାଇବା ପାଇଁ ବୋଉ ଆମର ଶାଗ ତୋଳିକି ନେଉଛି, ଖଡ଼ା ଶାଗ। ଅଳ୍ପ ଦୁଇଟା ଆଣେ, ବେଶୀ ଆଣନା।
ବେଳାବେଳି ଭାଜିଲେ ହବ ନା, ମାଂସ ତରକାରୀ ଖାଇବ କେତେବେଳେ, ଡେରି କରିବୁ କ'ଣ ହବ?
ହଁ, ସେ ଅବିକା ଭଜା ଭଜି କରିସାରିଲା।
ହଁ, ବାପା ମାଂସ ନ ଆଣିବା ପୂର୍ବରୁ ସେ କରିଦେବ।
ହଁ।
ଏଇଥିରେ ସଜନା ଶାଗ ଦେଖିଆ।
ଏଇ ସଜନା ଶାଗ?
ହଁ, ଶାଢ଼ୀ ସଜନା ଶାଗ ଏଇ ଘିଚା।
ଇଏ କ'ଣ ଗଛରେ ନାହିଁ?
ଯେତିକି ଅଛି ସେତିକି ଘିଚି ଆସୁନ, କ'ଣ ହବ?
ସଜନା ଶାଗ ଅଧିକା ନେବି। କ'ଣ ହେଇଛି? ସେ ସଢ଼ିଗଲା କି କ'ଣ? ଆଉ ସଢ଼ି ଯାଇଛି ନା ଭଲ ଅଛି? ପୋକ ଖାଇଯାଇଥିବେ ନା ରେ। ଏତେ ଶାଗ ହବ? ଏପଟେ ଆମର ଭାତ ବସିଲାଣି ଚୁଲିରେ, କାହିଁକିନା ଅବିକା ଗ୍ୟାସ୍ ସର୍ଟକଟ୍ ନା, ଅବିକା ଗ୍ୟାସ୍ ବନ୍ଦ ହେଇଯାଇଛି। ଅବିକା ଗାଁରେ ମାନେ ଆମର ଚୁଲିରେ ରୋଷେଇ। ଅବିକା ଚୁଲିରେ ଭାତ ବଇଛି, ଜାଳ ସବୁ ଏଠି ଘଷି ଆଉ ନଡ଼ିଆ ବାଉଙ୍ଗା ସବୁ ପଡ଼ିଛି, ଚୁଲିରେ ରୋଷେଇ ହେଉଛି। କଣ୍ଢେରାଣୀ ଏଇଠି ଶାଗ ବାଛୁଛନ୍ତି, ସଜନା ଶାଗ। ଏବେ ପଖାଳ ଖିଆ ହେବ। ତ ମସଲା, ପିଆଜ କଟା ହେଉଛି, ରସୁଣ କଟା ହେଉଛି। ଭାଜୁନ, କ'ଣ ହେଇଛି? ଭାତ ହେଇନି ନା? ସେଇଠି ଭାଜି ଦଉନ। ଭାତ ହେଇନି? ଭାତ ଫୁଟିବ, ଲେଟ୍ ହେବ ଆଉ। ନା ଶାଗ ଭାଜୁଛ? ଶାଗ ଭାଜ, ପଖାଳ ଖାଇବା। ଆଜି ସବୁ ରୋଷେଇ ଚୁଲିରେ ନା, ଆଜି ବଢ଼ିଆ ଟେଷ୍ଟ ହେବ। ଚିକେନ୍ ଟେଷ୍ଟ, ସଜନା ଶାଗ ଟେଷ୍ଟ। ତମେ କରିବନି? କ'ଣ ହେଇଛି? କାହିଁ ତମେ ମାଡ଼ି ବସି ଧରୁନ? ହଉ, ଗୋଡ଼ ନଗଉନ, ଗୋଡ଼ ନଗାଅ। ତାକୁ ଧୀରେ ଧୀରେ ଝୁଲଉନ, ଏତେ ଜୋର କାହିଁ ଝୁଲଉଛୁ? ଜୋରେ ଝୁଲେଇଲେ ମୁଣ୍ଡ ବୁଲେଇବ। ଜୋରେ ନ ଝୁଲେଇଲେ କାନ୍ଦୁଛି। ହେ ଇଏ ସେ କବାଟରେ ବାଜିବ ବା। ହାଇ ହେଇ, ରୁଷିଲା ଯାଇକିରି। ଗାଇସ୍, ଦେଖନ୍ତୁ କେମିତି ରୁଷୁଛି ସେ। ତାକୁ ଜୋରେ ନ ଝୁଲେଇଲା ବେଳକୁ ରୁଷୁଛି। ହଉ, ଆ ତତେ ଜୋରେ ଝୁଲିବା। ଆ ଆଉ ମୁଁ କହିବି ମୋ ବାବାକୁ ଜୋର ଝୁଲିବା। ହଁ, ମୋ ବାବା ଆସିବ। ଚାଲ ଚାଲ, ଜୋରେ ଝୁଲିଲେ ମୁଣ୍ଡ କ'ଣ ହବନି? ହଉ ଚାଲ, ହଉ ଚାଲ, ହଉ ଚାଲ। ଗେଲା, ଏଠି ପରି ଆସୁନୁ, ଖାଇବୁ ପଖାଳ। ଗେଲା, ପଖାଳ ଖାଇବୁନୁ? କାହିଁକି? ପଖାଳ ଖାଇଦେବା, ପେଟ ଥଣ୍ଡା ହବ। ଗେଲା, କ'ଣ ନାଇଁ? ଇଏ କ'ଣ ଖେଳ ହବ? ସେ କ'ଣ ଚକିରି? ଆଚ୍ଛା, ଖାଇବୁ। ଅଣ୍ଡରାଣୀ ଏଠି ବଢ଼ା ବଢ଼ି କଲେଣି ପଖାଳ। ରାଣୀ ବାଢ଼ିଲେ ଦହି ପଖାଳ। ଦହିଟା ପଡ଼ିନାହିଁ ତ? ଦହି ପଖାଳକୁ ସଜନା ଶାଗ ଭଜା ଆଉ କଦଳୀ ଭଜା। ଆସିଗଲା ଦହି, ଆସିଗଲା ବସା ଦହି, ବସା ଦହି। ହା, କି ସର, ପୁରା ସରି ସରି ସର। ହେ ହେ, ମୋ ଉପରେ ପଡ଼ୁଛି। ଏଇଠି ଦେଖା ଦେଖା, ପାଣି ବେଶୀ ଦେଖା।
ଜଳେଇବ।
କି ପାଣି ଜମା ଶୁଖିବ ନା ପାଣି ପୁରେଇଲେ ଯେ ଚଳିଲା।
ନା।
ହୁଁ, ଦୀପ ଲାଗିଲା ନା ଗଲା?
ପାଣି
ପାଣି ଆଣିବ ଗଲୁ ଯା।
ଅଛି ତ ମୁଁ ଯିବି କି କ'ଣ କରିବି? ତାପରେ କୁଲା କୁଲେଇ ଯାଚିଛି ସେଇ ଏସମାରେ ସେଠି ଠାକୁର ହେଲେ ମାନସ ମାମୁଁ ଭାଇ କହିଲା, କହିଲା କଥା ହେଲା, କହିଲା ମୁଁ ତ ପାଠ କିଛି ନାହିଁ, ଆଉ ମୋତେ କୁଲା କୁଲେଇ ଯାଚ। ମୁଁ କୋଉଠି ନା ଆମରି ଘର କତିରେ, ଜାଣିଲୁ?
ଏଇ ମାନସ ଭାଇ ଶ୍ୱଶୁର ଘର ପାଖରେ?
ମାନସ ଭାଇ ନୁହଁ।
ଆଉ?
ମଧୁରର ମାନସ ଶ୍ୱଶୁର।
କୋଉ ଗାଁ ବାପା?
ଇଏ ସମାରେ ତ ସେଇ ବା ହଁ।
ଦରଡ଼ା, ଦରଡ଼ା।
ଯୋଉଠି ପାଠ ପଢୁଥିଲୁ ବା।
ଏଇ ଏରସମାରେ?
ହଁ, ଏରସମା।
ପାଣି ଦେଲା ପରେ।
ଏରସମା କହିଲା ତାର ସ୍କୁଲ କଥା ଆଡ଼କୁ କହିଲାଟି।
କାଲି ଯିବା? ହଁ, କାଲି ଯିବା ସିଆଡ଼େ। ହୁଁ, କୁଲା।
କାଲି ଦାନ୍ତ ଆଗ ପୋକ କାଢି ଯାଉଛି।
ତତେ କହିଲି ଶୁଣ, ଯୋଉଦିନ ଯିବୁ ସେଦିନ କିଛି ନାହିଁ, ତା ଦାନ୍ତ ଆଗ ପୋକ କଲା।
କାଲି ସ୍କୁଲରେ ଗଲା ଛାଡ଼ିଦେବି।
ଗେଲା ଗାଧେଇବ ନାଇଁ? ହଁ, ଗେଲା ଗାଧେଇବନି? ହଉ, ତ ପୋଛି ପୋଛି ଦେବା।
କିଛି ହବନି।
ହଉ, ଦେଖିପାରୁଥିବେ ଆମର ଚିକେନ କଷା ଚାଲିଛି। ଆଜି ଚୁଲିରେ ରୋଷେଇ ହେଉଛି। କଣ୍ଡେରାଣୀ ସବୁବେଳେ ଗ୍ୟାସରେ ରୋଷେଇ କରନ୍ତି, ଆଜି କରୁଛନ୍ତି ଚୁଲିରେ। ଆଜି ଟିକେ ଟେଷ୍ଟ ଅଲଗା ଆସିବ ଗ୍ୟାସ୍ ରୋଷେଇ ଠାରୁ, କିନ୍ତୁ ଚୁଲି ରୋଷେଇ ଟେଷ୍ଟଟା ବହୁତ ବଢ଼ିଆ। ଦେଶୀ ଦେଶୀ ଜିନିଷରେ ଆଜି ତିଆରି ହେଉଛି ଚିକେନ୍। ଖାଇଲଣି? ଆସୁନ ଖାଇବା। ଗେଲା ଶୋଇଲା। ଦିଦି ଆମର ଆସିଗଲେ ପଢ଼େଇବାକୁ। ଏ ଦୁଇଟା ପିଲାରୁ ଜମା ପଢ଼ୁନାହାନ୍ତି ନା? ଆଉ ସମସ୍ତ ଆଉ ଆସୁନାହାନ୍ତି ନା ଏ ଛୁଟି ନେଇଛନ୍ତି? ଆଉ ଆସୁନାହାନ୍ତି? ହଁ, ତୋର କେଉଁ କ୍ଲାସ୍? ତୋର ତୃତୀୟ, ତୃତୀୟ, ଚତୁର୍ଥ।
ନାଇଁ ତ, ବଲ୍ ଏଟା ଖେଳନା।
ଯିବା ପରା, ମାମୁଁ ଘରକୁ ଯିବା ପରା। ମାମୁଁ ଘରକୁ ଯିବା।
ଫଟୋ ଉଠେଇବ।
ବାଲୁକୁ ତା ଫଟୋ ଉଠେଇବୁ। ହଉ, ମାକୁ ପଚାର, ମା ମାକୁ ପଚାରେ, ମାକୁ ପଚାରେ କୋଉଠି ଫଟୋ ଉଠିବ। ରେଡ଼ି ହେଇଗଲ? ହଁ, ହେଲା ରେଡ଼ି। କୁଆଡ଼େ ଯାଉଛୁ? ହଁ, ପୋଇ। ହଉ, ଯା ଯା। ଏବେ ଯାଇଛି ପୋଇ କାଟିବାକୁ, ପୋଇ କାଟୁଛି। ଆମେ ପୋଇ ନେଇକି ଯିବୁ ଭୁବନେଶ୍ୱର। ତମେ ରେଡ଼ି? ଆଣିଲୁ ପୋଇ? ହଁ, ହେଇଯିବ, ସେତିକି ହେଇଯିବ। ହଁ, ସେ କଷି ଯାଇଛି। ହଁ, ନଟେଇନି। ସେ ଅଖାରେ ପୁରେଇବୁ? ହଁ।
ବଡ଼ ବଡ଼ ଅରୁଆ ଚାଉଳ ଚଲେଇକି ଭାତ ରାନ୍ଧିବ। ଛୋଟିଆ ଛୋଟିଆ ପିଠା ନଗଦ ଉପରେ କରି ଖାଇଦେବ।
ହଁ।
ପିଠା ଚକୁଳି ଫକୁଳି କରିକି ଖାଇଦେବ ନଡ଼ିଆ ପକେଇକି।
ହଁ, ଏବେ ଆଳି ଖାଇଦେଲେ ରହିବ, ନହେଲେ ପୋକ।
ସରିଯିବ।
ହଁ, ଶୁଖି ଯାଉଛି ନା?
ଶୁଖି ଯାଉନି, ସରିଯିବ।
ନା, ପାଣି ଶୁଖି ଯାଉଛି, ଗୋଟେ ଗୋଟେ ପାଣି ଶୁଖି ଯାଉଛି।
ଶୁଖି ଯାଉଛି ନା, ଇଏ ହେଇଯାଉଛି, ଜାଣିଲୁ?
ହୁଁ।
ସରିଯିବ, କଞ୍ଚା ନଡ଼ିଆ ପରା ହେଇଥିଲା।
ବୋଉ ହଁ, ବୋଉ ଆମର ସବୁ ସଜାସଜି କରି ଦେଉଛି ଆମେ ଭୁବନେଶ୍ୱର ନେବା ପାଇଁ। ସେ କ'ଣ ଖିଆ ହେଉଛି? ହଁ, ଭାତକୁ ଚିକେନ କ'ଣ ତାଟିଆରେ? ନା, ମୁଁ ଖାଇବିନି, ମୁଁ ଖାଇଛି।
ଚିକେନ ଖାଲି ବାପା ଆଜି ଆଣିଛନ୍ତି, ଖାଲି ମାଂସ ଖାଲି ଆଣିଛନ୍ତି ମାଂସ। ତୁ ଦେଖିନୁ ସେ ଯେଉଁ ମାଂସ ଚୋବେଇ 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 ଇଏ ହୁଏ ନାହିଁ, କତା ଭଳିଆ ନାଗେ ନାହିଁ ସେଇଆକୁ।
ମୁଁ ତ କହିନି ବାପା କଣ୍ଟା ଆଣିବି, କଣ୍ଟା ଆଣିବି।
ମୁଁ ବାପାଙ୍କୁ କହିଥିଲି କଣ୍ଟା ଆଣିବାକୁ।
ଗେହ୍ଲା ବି ଆସି ଖାଇଲାଣି 2-3 ଖଣ୍ଡ ଖାଇଲା।
ସେ ଖାଲି ବାପା ମାଂସ ନେଇଯାଇଛନ୍ତି। ଯିବା, ଅଳ୍ପ ଦେ, ଦହି ପିଆ ହବ। ଅଧ ଗ୍ଲାସ୍ ଦେ, ଅଧ ଗ୍ଲାସ୍ ଦେ।
ଯାକ ଏତେ କାହିଁ ଦେଲୁ?
ଅଳ୍ପ ଦେ।
ତୁ ଦେ।
ଅଳ୍ପ ଦେ। ସେ ପିଇବ ଇରେ, ଦହି ପିଇବ? ହଉ, ଥାଉ ଥାଉ ଥାଉ। ଦାଦା, ପାଣି ପୁରେଇବୁ?
ହାତରେ ହାତେ ହାତେ।
ପାଣି ପୁରେଇବୁ?
ହଁ, ଆଉ
ହଁ, ପାଣି ପୁରା।
ଆଉ କାଟିକି ଦେଇନୁ, ମନା କରୁ।
ସେ ଉପରେ ଯେଉଁ କାନ୍ଦିଟା ଅଛି, ସେ ଗୋଟେ କଟା ହେଇଥାନ୍ତା ଉପରେ। ହଁ, ଏବେ ଦହି ପାଣି ପିଆ ହବ, ବସା ଦହି। ନିଅ, ଦହି ପିଅ, ନିଅ।
ନା, ମୁଁ ଦହି ପିଇନି।
ବସା ଦହି। ହଁ, ନିଅ ନିଅ ନିଅ।
ଚିକେନ ଖାଇଛ ନା?
ହେଁ, ଚିକେନ କ'ଣ ଅଳ୍ପ ଟିକେ ଖାଇଲେ ଚିକେନ ତମର ହେଇଗଲା।
ବାପା ଏଇନା ସେ ଦୋକାନ ଆଡ଼େ ଦେଖାଯିବେନି।
ଦେଖିବା, ନିଆଁ ଲାଗିବ।
ଖର୍ଚ୍ଚ ପାଣି, ଖର୍ଚ୍ଚ ପାଣି ଦିଆହେଉଛି।
ସେ ଦେଖିନାହିଁ।
ହେଇଗଲା କହିଲା, ତାକୁ କାହିଁ ଦଉଛୁ, ତାକୁ କାହିଁ ନା। କ'ଣ କରୁଛି ସେ?
ବାଟରେ ଗଲେ ପାଣି ଖୋଜିବ ଏଠି।
ଗେମ୍ ଖେଳୁଛି। ଗେଲା, ଯିବୁ ନାଇଁ କଣ୍ଡେରାଣୀ ଶାଶୁଘରୁ ଯିବୁନୁ? କଣ୍ଡେରାଣୀ ଶାଶୁଘରୁ ଯିବୁନୁ?
ବୁଦ୍ଧି ତାଙ୍କ ଏ ଟ୍ୟୁବୱେଲ ପାଣି ଖାଇଦେଲା ଆମକୁ ବୋତଲ।
ରହିବୁ? ରହିବୁ କଣ୍ଡେରାଣୀ ଶାଶୁଘରେ? ଆମେ ଯିବା ନାହିଁ ଗେଲା? ଆମ ଘରୁ ଯିବା ନାହିଁ? ଯିବା ନାହିଁ, ରହିବା। ଆଉ ମାଆକୁ କହ, କହ ମା ମୁଁ ଯିବି ନାହିଁ, ମୁଁ କଣ୍ଡେରାଣୀ ଶାଶୁଘରେ ରହିବି। କହୁନୁ, କହ ବା, କହୁନୁ। ତ ଗେମ୍ ଖେଳ ଆଗ, ଆଉ ତୁ ରହିବୁ ନ ରହିବୁ ଠିକ୍ ନାହିଁ, ତୁ ଗେମ୍ ଖେଳ ଆଗ। ବାପା, ଆମେ ବାହାରିଲୁ।
ଆମେ ଯାଉଛୁ ବାପା, ଥାଅ।
ଅଖା ଆଉ ସାଢ଼େ ଅଛି?
ଚାଉଳ ଦେଇଥିଲା, ସେ ଅଖା ସେଇ ଚାଉଳ ପଛେ ଥୁଆ ହେଇଛି। ସରି ସେଇଥିରେ ଖାଉଛୁ ଚାଉଳ।
ସେ ଅଖା ସରିଗଲେ ନେଇ ଆସିବ ଆଉ।
ହଁ, ସବୁ ସରି ସରିଗଲେ ଆଣିକି ଆସିବୁ।
ଚାଉଳ ସରିବନି, ତୁଷାର ଖାଲି ଚାଉଳ ଖାଉଛି। ମୁଁ ଆଗ କେତେବେଳେ ଆଇଲି ଜନକ ସରିଲା।
ଆଉ ବ୍ୟାଗ୍ ଫ୍ୟାଗ୍ ରଖିଥିଲ କି ସାଢ଼େ ବାପା?
ସିଏ ଥାଉ ନଥାଉ, କ'ଣ ଅରୁଆ ଚାଉଳ ତ ଦିଟା ଆକେ ଉଷୁନା ଚାଉଳ ଦିଟା ନିଅନ୍ତି ନାହିଁ ସବୁ।
ଉଷୁନା ଚାଉଳ ଅଛି ନା?
ନିଅ ତାକୁ, ଗାଡ଼ି ଭିତରେ ରଖୁନା ଓ।
ଆସ ଆସ ଆସ, ମୁଁ ଗାଡ଼ି ଚବି।
ଆଁ?
ପାଚିଲା ଅମୃତଭଣ୍ଡା।
ପାଚିଲା।
ପୁରେଇ ଦିଅ।
ବେଶୀ ପାଚି ଯାଏନି।
ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ଆଇଲ।
ଟାଣ ଅଛି ବା। ଏ ହେ, ଏଇଟା କୁଚୁ କୁଚୁ ନାଗୁଛି ଭାଇ, ଦବିଗଲା।
ଏଇଟା ଦବିନି, ଦବିଛି।
ହଁ।
ବାପା ଖାଇଦିଅ, ଥାଉ।
ନାଇଁ ନାଇଁ, ଆଉ ଦିଟା ଅଛି ବା, ସେଇଟା ଏ ଦିଟା ପୁରା କୁଚୁ କୁଚୁ।
ତା ଭିତରେ ମାଂସ ବି ପଶିଯିବ, କାଟିକି କାଟିଦିଅ।
ବାନ୍ଧି ଦିଅ ଭଲ କିରି, ଯାହା ଯାହା କରିବୁ ସବୁ କରିବୁ।
ମୁଁ ଯାଉଛି, ମୁଁ କୁଆଡ଼େ ବାହାରିଲେ।
ହଁ।
ବାପା କାମ କରି ଆଣି ସାଙ୍ଗେ ସାଙ୍ଗେ ପଇସା ଦେଲା।
କାମ ପଇସା ସତେ ଝାଳ ବୋହିଛ ଦେଖେ।
ଆଉ ମୁଁ ତତେ କହିଲି ଆଜ୍ଞା।
ହେଇ 250 ଟଙ୍କା ମୋ ପୁଅର ହେଇଗଲା, କଣ ଖାଇବ?
ଝଗଡ଼ା ହବ। ହଁ, ତୁ ତା ପୁଅ, ତୁ ମୋ ପୁଅକୁ ମାରିବୁ କାହିଁକି?
ମା ପୁଅ ବାପାକୁ ମାରୁଛ, ଖସିଯିବ।
ଆର ମାସରେ, ହଁ, ଆର ମାସରେ ଆସି ଦାନ୍ତ ପୋକ କାଢିବି, ଦାନ୍ତ
ଯିଏ ଦାନ୍ତ ଉପାଡୁଛି ତାରି ଘରେ ରହିଗଲେ ହେଇଯିବ, ଆଉ କାହିଁ ଆଡ଼କୁ ଆସିବ। ଧକାଲା ଧକାଲା ଧକାଲା।
ସକାଳୁ କିନ୍ତୁ ଯିବାକୁ ପଡିବ।
ହଁ।
ବ୍ୟାଗଟା ଆଗରେ ରଖ, ଫୋନ ଦଉନୁ, ଯିବାଟି।